କ'ଣ କହିବେ ମ୍ୟାଡ଼ାମ୍, ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆସିବାକୁ ଯାଉଛି?
ତ ଆଜି ମୁଁ ଆସିଛି ଗୋଟେ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓ ଲଞ୍ଚିଂ ଇଭେଣ୍ଟରେ ଆଣ୍ଡ ସେଇଟା ହେଉଛି ଯାଦୁ କି ଗୁଡ଼ିଆ, ଯେଉଁଟାକି ରିସେଣ୍ଟଲି ଏବେ ଇନଷ୍ଟାଗ୍ରାମରେ ବହୁତ ହି ଟ୍ରେଣ୍ଡିଂରେ ଅଛି। ଆଣ୍ଡ ସେଇଥିରେ ଯେଉଁମାନେ ଷ୍ଟାର କାଷ୍ଟ ଅଛନ୍ତି, ମୋର ଅତି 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 favourite, like my small brother, ଯିଏକି ମୋର ମାନେ ମୋ ହାର୍ଟରେ ବହୁତ ହି କ୍ଲୋଜେଷ୍ଟ, ଅକି ଆକାଶ। ଆଣ୍ଡ ଯିଏ ଆଉ ଜଣେ ଅଛନ୍ତି କୋ ଆକ୍ଟର, ସିଏ ବି ମୋର ବହୁତ ହି close friend and she is very close to me, Smrutirekha. And again ଆଉ ଜଣେ ବି ଷ୍ଟାର କାଷ୍ଟରେ ଅଛନ୍ତି, ସେ ହେଉଛନ୍ତି ଆକାଶ ରାଉତ। ଗୀତଟି ବହୁତ ହି ସୁନ୍ଦର ହେଇଛି ଆଣ୍ଡ ଜେମିନି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆସିବା ପାଇଁ ଯାଉଛି। ଫେଭରେଟ୍ ମାଇ ଅଲୱେଜ୍, ମାନେ ମୋର ଫେଭରେଟ୍ ନିଜର ଛନ୍ଦିତା ଦିଦି। ଏଇ ଏଣ୍ଟାୟର ଟିମ୍ରେ ଯେଉଁମାନେ ବି ମାନେ କନେକ୍ଟ ହେଇକି ଅଛନ୍ତି, ସମସ୍ତେ ମୋର ବହୁତ ହି ଫେଭରେଟ୍। ଇଭେନ୍ ଛନ୍ଦିତା ଦିଦି ହୁଅନ୍ତୁ କିମ୍ବା ଅକି ହଉ କିମ୍ବା ସ୍ମୃତିରେଖା ହଉ, ଆକାଶ ହୁଅନ୍ତୁ, ସମସ୍ତେ ମୋର ବହୁତ ହି କ୍ଲୋଜ୍ ଆଣ୍ଡ ସମସ୍ତଙ୍କୁ ମୁଁ ବହୁତ ଭଲ ପାଏ। ତ ସେଇଥିପାଇଁ ଏଇ ଇଭେଣ୍ଟରେ ଆଜି ମଧ୍ୟ ମୁଁ ଆସିଛି। ଆଣ୍ଡ I wish କି ଅକିର ଏଇ ଫର୍ଷ୍ଟ ଗୀତଟା ତା ପାଇଁ ବହୁତ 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 ଭଲ, ଗୋଟେ ତା ଲାଇଫ୍ରେ ଗୋଟେ ବହୁତ ଭଲ ମାଇଲଷ୍ଟୋନ୍ ହେଇକି ଆସୁ ଆଣ୍ଡ ସମସ୍ତେ ତାକୁ ବହୁତ ଭଲ ପାଇବା ଦିଅନ୍ତୁ, because for him only. ମାନେ ଯଦି କହିବା ପାଇଁ ଯିବି ଏଇ ଗୀତରେ, ତ ସ୍ପେଶିଆଲି ମୁଁ ତା ପାଇଁ ହିଁ ଆସିଛି। But yes, I have come for Smrutirekha and Akash ଭାଇ, ବଟ୍ ୟେସ୍, କମ୍ପାରେଟିଭଲି ଅକି ପାଇଁ ମୁଁ ଆସିଛି specially, because he is like my younger brother, ଯେମିତିକି ମୁଁ ପୂର୍ବରୁ କହିଲି। ତ I wish କି ଭଗବାନ କରନ୍ତୁ ତାର ଏଇ ଫର୍ଷ୍ଟ ଗୀତଟା ବହୁତ ଭଲରେ ହଉ ଆଣ୍ଡ ଆପଣମାନେ ବହୁତ ସାରା ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ୟୁଟ୍ୟୁବରେ ନିହାତି ଭାବରେ ରିଭ୍ୟୁଜ୍ ଦେବେ। ବହୁତ ହି ସୁନ୍ଦର ଗୀତଟିଏ ଆଣ୍ଡ ଆଶା କରୁଛି ଗୀତଟା ବହୁତ ଭଲ ହେବ ଆଣ୍ଡ ଆପଣ ସମସ୍ତଙ୍କ ହୃଦୟକୁ ଛୁଇଁବ।
ଆପଣ ଏ ଗୀତରେ ରିଲ୍ସ କଲେଣି କି ନାହିଁ?
ମୁଁ ଏପର୍ଯ୍ୟନ୍ତ କରିପାରିନି ଅନଫର୍ଚୁନେଟଲି, ବଟ୍ ୟେସ୍, ଆଜି ମୁଁ ନିହାତି ଭାବରେ କରିକି ଯିବି। ମୁଁ ସେଇଟା ତା ସହିତ କଥା ବି ହେଇକି ଆସିଛି। Yes, today definitely I do the reel, ଯେଉଁଟାକି ଗୀତରେ ଏପର୍ଯ୍ୟନ୍ତ ମୁଁ କରିନି, ବଟ୍ ୟେସ୍, ଆଜି ମୁଁ ନିହାତି ଭାବରେ କରିବି।
ସ୍ମୃତି ଆଉ ଆକାଶ, ଏ ଦୁଇ ଜଣଙ୍କ ସହିତ ରିଲେସନସିପ୍ କେମିତି ଆପଣଙ୍କର?
ସ୍ମୃତି ସହିତ ବହୁତ ଭଲ, because ଆମେ ରେୟାରଲି ହିଁ ଦେଖା ହେଇପାରୁ, because we both work in different different channels. ସିଏ ଜିରେ କାମ କରେ, ମୁଁ ତରଙ୍ଗରେ କାମ କରେ, ତ ସେମିତି କେବେ ମାନେ କଣ୍ଟିନ୍ୟୁଅସଲି ଦେଖା ହେଇପାରେନି। ବଟ୍ ୟେସ୍, ଯେବେ ବି ଆମେ ଦେଖା ହଉ, we have a good term, ଯେଉଁଟାକି ଆମର ଯେବେ ବି ଆମେ ଦେଖା ହଉ, ଗୋଟେ ଭଲ ଟର୍ମରେ ଦେଖା ହଉ। ଆଣ୍ଡ ୟେସ୍, ସେଇଆ ହିଁ କହିବି। ଆକାଶ ଅକି ସହିତ ମୋର ବହୁତ ହି ପୂର୍ବରୁ ହିଁ କନେକ୍ସନ୍, because ଯୋଡ଼ିରୁ ହିଁ ଆମର ବହୁତ, ଯୋଡ଼ି ନମ୍ବର ୱାନ୍ରେ ଥିଲାବେଳେ ହିଁ ତା ସହିତ ମୁଁ ବହୁତ ହି କ୍ଲୋଜ୍। ତ when I got to know କି ଆକାଶର କିଛି ଗୋଟେ ଗୀତ ଆସିବା ପାଇଁ ଯାଉଛି, I was very happy and ତାକୁ ମୁଁ କଂଗ୍ରାଚୁଲେଟ୍ ବି କଲି କି best wishes to you and ବହୁତ ଆଗକୁ ଯା। ମୋ ବ୍ଲେସିଂସ୍, ମାନେ ଯେହେତୁ ତାଠୁ ମୁଁ ବଡ଼, ତ ଡେଫିନେଟଲି ମୋ ବ୍ଲେସିଂସ୍, ମୋ ଗୁଡ୍ ୱିଶେସ୍, ଏଭ୍ରିଥିଙ୍ଗ ତା ସହିତ ଅଛି।
ଆପଣଙ୍କ ସୁନ୍ଦରତାର ରହସ୍ୟ କ'ଣ?
ମୋ ସୁନ୍ଦରତାର ରହସ୍ୟ ନାହିଁ, ସେମିତି କିଛି ନାହିଁ। ସମସ୍ତେ ସୁନ୍ଦର, ଏମିତି ବି ନୁହେଁ, ବଟ୍ ହଁ, ମାନେ ସେମିତି ଆଉ। Thanks to God, thanks to my mama, thanks to my well. ହଁ, ଜିମ୍ ତ ଯାଏ। ସେମ୍ କ୍ୱେଶ୍ଚନ୍ ସମସ୍ତେ ପଚାରନ୍ତି। Yes, I go to the gym every day.
ଆପଣ କାଜୁ କିସମିସ୍ ଖାଉଛନ୍ତି?
କାଜୁ କିସମିସ୍ ହଁ, ଖାଏ। ମାନେ ଡେଲି ପ୍ରୋଟିନ୍ ସେକ୍ରେ ହଉ କିମ୍ବା ସ୍ମୁଦିରେ ଗ୍ରାଇଣ୍ଡ କରିକି ପିଇକି ଯାଏ ବିଫୋର୍ ଜିମ୍।
ଆଚ୍ଛା, ଏଇ କ୍ୟାରିୟରଟା ଆପଣ କାହିଁକି ଚୁଜ୍ କଲେ ଯେ ନାଇଁ, ମୁଁ ଏଇ ଲାଇନ୍ରେ ଯିବି?
ଏଇ ଲାଇନ୍ରେ ଯିବି because I always wanted to be an actor, ଯେଉଁଟାକି ଧୀରେ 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 ମୋ ନିଶ୍ ଚେଞ୍ଜ ହେଲା ପରେ I ରିଅଲାଇଜ୍ଡ କି ନାଇଁ, ମୋତେ ଆକ୍ଚୁଆଲି ଏଇ ଫିଲ୍ଡରୁ ବିଲଙ୍ଗ କରିବାର ଅଛି। ତ ସେବେଠୁ ହିଁ ଡିସାଇଡ଼୍ କଲି କି ନାଇଁ, I have to be in this profession.
କ'ଣ କରିବାକୁ ଆଗରୁ ଇଚ୍ଛା ଥିଲା ଆଉ କେବେଠୁ ଏ ଲାଇନ୍କୁ ଆସିଲେ?
I wanted to be an doctor first ଯେତେବେଳେ when I was preparing for NEET, but ତାପରେ I decided କି ନାଇଁ, ମୋତେ ଅଲଗା କିଛି ପ୍ରଫେସନ୍ ଚୁଜ୍ କରିବାର ଅଛି। ତ yes, I chose this profession.
Family support କରୁଥିଲେ?
Exactly, my entire family, my mama, papa both, they were very open minded and ସେମାନେ ମୋତେ ଷ୍ଟାର୍ଟିଂ କରିୟରରୁ ହିଁ ବହୁତ ସପୋର୍ଟ କରନ୍ତି, ସ୍ପେଶାଲି ମାଇ ମାମା।
ଆଚ୍ଛା, ହିରୋଇନ୍ ହେଇଗଲା ପରେ ପିଲାମାନେ ଲାଇନ୍ ମାରନ୍ତି ରାସ୍ତାରେ, ବାହାଘର ଭୋଜି ସବୁ ଯାଉଛନ୍ତି, କେହି ରିଲେଟିଭ୍ସ ଲାଇନ୍ ମାରୁଛନ୍ତି?
ରିଲେଟିଭ୍ସରେ ସେମିତି ଟୁ ବି ଭେରି ଅନେଷ୍ଟ କିଏ ଲାଇନ୍ ମାରି ନାହାନ୍ତି। ହଁ, ଇନଷ୍ଟାଗ୍ରାମରେ ବହୁତ ସାରା ଏମିତି ଟେକ୍ସଟ କିଛି ନା କିଛି ଆସେ, ତ ସମସ୍ତଙ୍କ ଇନଷ୍ଟାରେ ଆସେ। It's very common କି ସମସ୍ତେ ହ୍ୟାଣ୍ଡେଲ୍ ନର୍ମାଲି ହିଁ ଗ୍ରୀଟ୍ କରେ।
କେମିତି କରନ୍ତି?
ମାନେ ଏବେ ତ I'm very much consumed with my work, ତ ସେଥିପାଇଁ କେବେ ଚାହେଁନି କି ଏବେ ରିଲେସନସିପ୍ କିମ୍ବା କୌଣସି ବାକି ଜିନିଷରେ ଆଟ୍ରାକ୍ଟ ହେବା ପାଇଁ। ୟେସ୍, ସମସ୍ତଙ୍କୁ ଭଲରେ ହିଁ ଗ୍ରୀଟ୍ କରେ।
ସିରିଏଲ୍ ଜଗତରେ ଖଳନାୟିକା, ନାୟିକାରେ କେବେ ଦେଖିବା?
I wish very soon, ଭଲ ସ୍କ୍ରିପ୍ଟ ଆଉ ଭଲ, because ଖଳନାୟିକା ଜିନିଷଟା ବି ମୁଁ ହିଁ ଚୁଜ୍ କରିଛି ଷ୍ଟାର୍ଟିଂ କରିୟରରୁ, ତ I have that respect for ଖଳନାୟିକା। But Yes, ନାୟିକା ବି, ମାନେ ଖଳନାୟିକା, I mean serial industry, ମୁଁ ସିରିଏଲ୍ ଇଣ୍ଡଷ୍ଟ୍ରିରେ ଖଳନାୟିକା, ବଟ୍ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଅଲୱେଜ୍ I wanted to be a ନାୟିକା ଆଣ୍ଡ ଆଗକୁ ମଧ୍ୟ ସେୟା ହିଁ କରିବି।
ମ୍ୟୁଜିକ ଭିଡ଼ିଓ କେତେଟା ପାଖାପାଖି ମ୍ୟୁଜିକ ଭିଡ଼ିଓ ବନେଇଲେଣି?
କାଉଣ୍ଟ ତ କରିନି, ବଟ୍ ୟେସ୍, ମୁଁ ଚାହେଁ କି କେବେ ଗୋଟେ ମୋତେ ଫ୍ରି ଟାଇମ୍ ମିଳିଲେ ଏଇ ମ୍ୟୁଜିକ୍ ଭିଡ଼ିଓକୁ କାଉଣ୍ଟ କରିବି। Approximately I guess 45 to 50.
ତ ସବୁଠୁ ବେଷ୍ଟ କେଉଁଟା ଥିଲା ଆପଣଙ୍କର?
ବେଷ୍ଟ ୱାଜ୍ ଭଲ ପାଇରେ, which was with Raja Bhai, Raja T Bhai, and another one is definitely Khapara Kholo is like it will come on the first list because ମୋ ପ୍ଲେଲିଷ୍ଟର ସବୁଠୁ ଫର୍ଷ୍ଟରେ ସେଇ ଗୀତଟା ଭଲ ପାଇରେ, and then I will go to Khapara Kholo.
ପୀୟୁଷଙ୍କ ସହିତ ଗୋଟେ ଗୀତ ହେଇଥିଲା।
ପୀୟୁଷ ଭାଇଙ୍କ ସହିତ ବି ବହୁତ ଗୀତ ହେଇଥିଲା। ହାର୍ଡ଼ ହେଇଗଲା ଟିକେ ପାଣି ମିଶା ଆଣ୍ଡ ରିଙ୍କି, ସେଇଦିନ ବଦନାମ, ଦୁଇଟା ଯାକ। ମାନେ ସବୁ ଗୀତର ଡିଫରେଣ୍ଟ ଡିଫରେଣ୍ଟ ଜନର ଅଛି, ତ ମୋତେ ସବୁ ଗୁଡ଼ାକ ଭଲ ହିଁ ଲାଗେ।
ଯୋଉ ହାର୍ଡ଼ ହେଇଗଲା ପାଣି ମିଶା, ସେଇଟା ଆପଣ ଥିଲେ ବୋଲି ବେଶୀ ଭାଇରାଲ ହେଇଗଲା କି?
ନା, ସେମିତି ନାହିଁ। All credit goes to the Piyush ଭାଇ, ଉଦିତ, ଏଣ୍ଟାୟର ଟିମ୍, ସମସ୍ତଙ୍କୁ।
କ'ଣ କହିବେ ଦର୍ଶକମାନଙ୍କୁ?
ଦର୍ଶକମାନଙ୍କୁ ଏହା ହିଁ କହିବି, ଯେଉଁଥିପାଇଁ ମୁଁ ଆଜି ଆସିଛି ସେଇ ଜିନିଷଟା ଜଲ୍ଦି ସକ୍ସେସ୍ ହେଇଯାଉ। ଜେମିନି ପ୍ରଡକ୍ସନରେ ବହୁତ ସାରା ଭଲ ଭଲ ଗୀତ ଆଗକୁ ମଧ୍ୟ ଆସିବା ପାଇଁ ଯାଉଛି। Do watch and do subscribe to Gemini YouTube channel. Like କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ ଦିଅନ୍ତୁ। Thank you.
ଆପଣ ତ ତରଙ୍ଗରେ ରୋଲ୍ କରୁଛନ୍ତି, ସେଠି ଦିବ୍ୟା ବି ରୋଲ୍ କରିଥିଲେ, ସେ ବି ଗୋଟେ controversy.
No, I really don't want to talk about that. ସେଇ ବିଷୟରେ ମୋତେ ପ୍ଲିଜ୍ କ୍ୱେଶ୍ଚନ୍ ପଚାରନ୍ତୁ। ନା, ସେଇଟା ତାଙ୍କ ଓପିନିଅନ୍ ଆଣ୍ଡ ତାଙ୍କ ଚଏସେସ୍।
ଆପଣ କେବେ ସେମିତି ସମ୍ମୁଖୀନ ହେଇଛନ୍ତି କି?
No, I have never met any kind of people and ମୋର ସେମିତି କିଛି ନାହିଁ ଇଣ୍ଡଷ୍ଟ୍ରିରେ କାହା ସହିତ। ମୋ ଇଣ୍ଡଷ୍ଟ୍ରିରେ ମୋର ସମସ୍ତଙ୍କ ସହିତ ବହୁତ ଭଲ ରିଲେସନ୍ ଅଛି ଆଣ୍ଡ ସେଇଟା ପର୍ସନ୍ ଟୁ ପର୍ସନ୍ ଭ୍ୟାରି କରେ। ଦିବ୍ୟାଙ୍କୁ କିଛି ଯଦି ଖରାପ ଲାଗିଥିବ, ସେଇଟା ତାଙ୍କ ଚଏସ୍। ମୋତେ କିଛି ଖରାପ ଲାଗେନି ତ ସେଇଟା ମୋ ଚଏସ୍।
ଆଚ୍ଛା, ପଲିଟିକାଲ ଯିବାକୁ ଇଚ୍ଛା ଅଛି?
ହଁ, ଇଚ୍ଛା ଅଛି, ବଟ୍ I think କେବେ ବି ଯିବିନି, because ଚାହେଁ ଯିବା ପାଇଁ, ବଟ୍ ବେଳେବେଳେ ଇଚ୍ଛା ହୁଏ, ବେଳେବେଳେ ଇଚ୍ଛା ହୁଏନି।
କ୍ୟାମ୍ପେନିଂ ବି କରୁଥିଲେ?
ହଁ, କ୍ୟାମ୍ପେନିଂ କରୁଥିଲି।
କେଉଁ ତରଫରୁ?
ତମେ କାହିଁକି କଣ୍ଟ୍ରୋଭର୍ସି କ୍ୱେଶ୍ଚନ୍ ପଚାରୁଛ? ଧୀରେ ଧୀରେ you are coming to controversy questions. କରୁଥିଲି ଆଉ କରୁଥିଲି। ସରି, ଆଜି ମୁଁ ଲଞ୍ଚିଂ ଇଭେଣ୍ଟରେ ଆସିଛି ତ କେବଳ ତା ବିଷୟରେ ହିଁ କଥା ହେବି, so please don't ask campaigning question. BJP, BJD ସବୁ ମୋ ପାଇଁ।
ଆପଣଙ୍କର ଗୋଟେ ନୂଆ ମ୍ୟୁଜିକ ଭିଡ଼ିଓ ବି ଆସୁଛି?
ହଁ, ଆସୁଛି। ସେଇଟା ଅଲରେଡ଼ି ରିଲିଜ୍ ହେଇଗଲାଣି, ବଟ୍ ଆଗକୁ କିଛିଟା ପ୍ରୋଜେକ୍ଟ ଅଛି, ଭଲ ଭଲ ପ୍ରୋଜେକ୍ଟ ଅଛି, ଯେଉଁଟାକି ମୁଁ ଏବେ ରିଭିଲ୍ କରିବାକୁ ଚାହୁଁନି। ଧୀରେ ଧୀରେ ଯେତେବେଳେ ଆସିବ, ସେଇଟା ଲୋକ ଜାଣିପାରିବେ।
ବଡ଼ ପରଦାରେ ଆସିବାକୁ ଇଚ୍ଛା?
ବହୁତ ବହୁତ ଇଚ୍ଛା ଅଛି and I am planning for that. ଦେଖାଯାଉ ଭଗବାନଙ୍କ କେବେ ଇଚ୍ଛା ଅଛି।
ଏଠି ନାୟିକା ହେବେ ନା ଖଳନାୟିକା?
Definitely ନାୟିକା। Never be like, I really don't want to be a ଖଳନାୟିକା in ବଡ଼ ପରଦା। Always I wanted କି ବଡ଼ ପରଦାରେ ନାୟିକା ହିଁ ହେବି ମୁଁ। ସିରିଏଲ୍ ଇଣ୍ଡଷ୍ଟ୍ରିରେ I have a different aura, ଯେଉଁଟାକି ମୋତେ ଖଳନାୟିକାରେ ସମସ୍ତେ ଜାଣିଛନ୍ତି, ବଟ୍ ୟେସ୍, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଆଉ film industry I really want to do a ନାୟିକା କାଇଣ୍ଡ ଅଫ୍ କ୍ୟାରେକ୍ଟର।
ଘରେ ମା ମାଉସୀ ମାନେ ଗାଳି ଦଉଛନ୍ତି, ସେଇଥିପାଇଁ କହୁଛନ୍ତି କି ନାୟିକା ହେବେ?
ନା, that is not the reason. I love to, ମାନେ I love to play different characters. ସେଇଟା ଖଳନାୟିକା ହଉ କିମ୍ବା ନାୟିକା ହଉ। ଘରେ ଗାଳି ଦିଅନ୍ତି ବୋଲି ତ ନାହିଁ, ବଟ୍ ସେଇ ଗାଳି ପାଇଁ ହିଁ ମୋତେ ଦୁଇଟା ଆୱାର୍ଡ଼ ମିଳିଛି ଖଳନାୟିକାରେ। ଆଣ୍ଡ I have, ଯେମିତିକି କହିଲି, I have that different respect, but yes, ସବୁ କ୍ୟାରେକ୍ଟର ପାଇଁ ଡିଫରେଣ୍ଟ ଡିଫରେଣ୍ଟ ରେସ୍ପେକ୍ଟ ଅଛି। ଏଇ ମ୍ୟୁଜିକ୍ ଭିଡ଼ିଓରେ ଯଦି କହିବି, ଏଣ୍ଟାୟର କ୍ରିଉ ମେମ୍ବର୍ସ ବହୁତ ହି ଭଲ କାମ କରିଛନ୍ତି। ମୁଁ ଯେତିକି କ୍ଲିପ୍ସ ଦେଖିଛି ବିଟିଏସ୍ରେ ଆଣ୍ଡ ଅକିଠୁ ଆରମ୍ଭ କରି, ସ୍ମୃତିଠୁ ଆରମ୍ଭ କରି, ଆକାଶ ଭାଇଙ୍କଠୁ ଆରମ୍ଭ କରି, each and every one, they have done the great job and ସମସ୍ତେ ବହୁତ ହି ଭଲ ପରିଶ୍ରମ କରିଛନ୍ତି। ଦେଖାଯାଉଛି ଏଫର୍ଟ ଆଣ୍ଡ ଗୋଟେ ଦିନରେ ଏଣ୍ଟାୟର ଗୀତ ସୁଟ୍ କରିବା is not a very small thing, but ସମସ୍ତେ ବହୁତ ହି ବଢ଼ିଆ କରିଛନ୍ତି and big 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 congratulations to Chandita ଦିଦି। ତାଙ୍କ ଲାଇଫ୍ରେ ତ ବହୁତ ଭଲ ଭଲ ଗୀତ ସେ କରିଛନ୍ତି ଆଣ୍ଡ ଡେଫିନେଟଲି ଏ ଗୀତଟା ବି ବହୁତ ଭଲ ହିଁ ହେଇଥିବ। ତ ଡେଫିନେଟଲି ଆପଣମାନେ ଗୀତଟାକୁ ଦେଖନ୍ତୁ ଯେବେ ବି ଆସିବ ୟୁଟ୍ୟୁବରେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ଦି ପଦ ଗାଇଦିଅନ୍ତୁ।
ସରି।